ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ବେଶୀ ଉପମା ଅଳଙ୍କାର ଦେବାକୁ ବେଳ ନାହିଁ ଆଜ୍ଞା। ଗୋଟିଏ ବାକ୍ୟରେ କହୁଛୁ, ବହୁ ଚର୍ଚ୍ଚିତ, ମିଡିଆ ଦ୍ୱାରା ବହୁ ଚର୍ବିତ ସାରଥୀ ବାବାଙ୍କର ସାଇଡ୍ ଇଫେକ୍ଟ ଅଛି। ନେତାଙ୍କର ବନ୍ୟାଞ୍ଚଳ ଗସ୍ତ ଅଛି, ଠିକାଦାରଙ୍କ ନୀତି ରହିଛି, ସଚେତନ ହେବାକୁ ସୁଯୋଗ ମିଳିଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ ଲଗେଇ ସାରିବେଣି, ଆମେ କହିଥିଲୁ କୁଆଡ଼େ ଯିବୁ। ଏଇଟା କୋଉ ଜାଗା କହିଲେ? ଶ୍ରୀମଦ୍ ସାରଥୀଙ୍କର ଆଶ୍ରମ। ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ପଳେଇଲାଣି ଅଲରେଡି। ଏବେ ଆଉ ଶ୍ରୀମଦ୍ ବୋଲି କହିବାଟା ମୋଟରୁ ଠିକ୍ ହବନି, ସାରଥୀ ବୋଲି କହି କାମ ଚଳେଇଦେବା। ତଦନ୍ତ ସରିଲା ପରେ ଯୋଉଟା ସୁଇଟେବୁଲ ହବ ସେମିତିଆ ବିଶେଷଣ ଗୋଟେ ଲଗେଇବା ଠିକ୍। ଆଜ୍ଞା, ପ୍ରବଚନ ବାବାଙ୍କର ନା ଏବେ ଆଉ ସେ ସୁବିଧା ଉପଲବ୍ଧ ନାହିଁ। ଏବେ ପୁଲିସ ଭାଇମାନେ ପ୍ରବଚନ ଦଉଛନ୍ତି, ଜନତା ପ୍ରବଚନ ଦଉଛନ୍ତି, ମିଡିଆ ପ୍ରବଚନ ଦଉଛନ୍ତି, ତାକୁ ଶୁଣନ୍ତୁ। ଜମା ଶୁଣି ହବନି ଆଜ୍ଞା। ଏଠିକା ଅବସ୍ଥା ଦେଖିକି ହାର୍ଟ ବିଟ୍ ବଢି ଯାଉଛି। ଜଣେ ଭାଇ କିଏ ପୁଲିସ ବାବୁଙ୍କ କବଳରୁ ମୁକୁଳିବାକୁ ଉଦ୍ୟମ ଚଳେଇଛନ୍ତି। ଭାଇଙ୍କ ମୁଣ୍ଡରେ ବୋଧେ ମାଡ଼ ହେଇଛି ଆଜ୍ଞା, ତଳେ ବସି ପଡ଼ିଲେଣି। ଛାନିଆ ଲାଗୁଛି ଆଜ୍ଞା, ପଳେଇବା। ନା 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 ନା, ରାସ୍ତା ଉପରେ ନିଆଁ ଜଳିଲାଣି, ଯିବେ କୁଆଡ଼େ? ଅନ୍ୟ ରାସ୍ତା ଦେଇକି ପଳେଇବା। ଏଠି ବି ପୁଲିସ ଭାଇମାନେ ବୋଧେ ଦୋକାନ ବନ୍ଦ କରିବାକୁ ଉଦ୍ୟମ ଚଳେଇଛନ୍ତି, ସାଂଘାତିକ ଉଦ୍ୟମ। ଇଏ ପୁଲିସ ଭାଇକି ଆପଣ ଦେଖନ୍ତୁ, ଦୋକାନୀ ଭାଇଙ୍କ ଜିନିଷପତ୍ରକୁ ବାଡ଼ିଆ ବାଡ଼ି କରୁଛନ୍ତି। ଏଠି ଓହଳି ଥିବା ଗୋଟେ କଦଳୀ କାନ୍ଦିକି କଷିକି ଗୋଟେ ପାହାର ଦେଲେଣି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆମ ପୁଲିସ ଭାଇମାନେ ଏଠିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆସିଛନ୍ତି। ଖାଲି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଷ୍ଟାଇଲ କି ଦେଖନ୍ତୁ, ରକ୍ଷା ନାହିଁ ରେ, ସବୁ ଭାଙ୍ଗି ପକେଇଲେ, ଗାଡ଼ି ଗୁରାକୁ ସବୁ ତଳେ ଗଡ଼େଇ ପକେଇଲେଣି। ଆରେ, ନିର୍ଜୀବ ଗାଡ଼ି ଗୁରାକ କ'ଣ ଦୋଷ କରିଛନ୍ତି ହଇଓ? ସିଏ କ'ଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ? ତାଙ୍କ ଉପରେ କିଆ ଦାଉ ସାଧୁଛ? ଅବଶ୍ୟ କଥାଟା ସେଇଭଳିଆ ହେଇଛି। ପୁଲିସ ଚଢ଼ଉ ଦେଖିକି ଲୋକମାନେ ଗାଡ଼ି ଘୋଡ଼ା ଛାଡ଼ିକି ଯେ ଯୁଆଡ଼େ ପାର। ତାପରେ ଆଉ ଲୋକ ତ ନାହାନ୍ତି, ଆମେ ଯେତେବେଳେ ନାଠି ନେଇକି ଆଇଛୁ କାହାକୁ ଗୋଟେ ବାଡ଼େଇବୁ ନା ନାହିଁ? ବାଡ଼େଇ ପକେଇଲୁ ଆଉ କ'ଣ? ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଗୁଡ଼ାକ ସବୁ କେମିତି ଦୟନୀୟ ଭାବରେ ଏଠି ପଡ଼ିଛନ୍ତି। ଲାଗୁଛି ଯେମିତି ଏମାନଙ୍କୁ ଟିକେ ମାରିକି ପକେଇ ଦେଇଛି କି ଆଉ। ହଁ ହଁ, ବୀର ଦର୍ପରେ ପୁଲିସ ଭାଇ ଆମର ଗାଡ଼ିକି ପିଟି ଚାଲିଛନ୍ତି। ଆପଣମାନେ ଦେଖନ୍ତୁ, ଏପଟୁ ଆଉ ଜଣେ ଗୋଟେ ଗୋଇଠା ଦେଲେଣି। ଏଠିକା ଦୃଶ୍ୟ ଦେଖନ୍ତୁ, ଗାଡ଼ି ତ ଯାହା ତଳେ ଗଡୁଛନ୍ତି, ପୁଲିସ ଭାଇ ଏଠି ରାସ୍ତା କଡ଼ରେ ଥିବା ଗୋଟେ ଗାଡ଼ିକି ହୁଡ଼ା ତଳକୁ ଗଡ଼େଇ ଦେଲେଣି। ବନ୍ଧୁ, ଏସବୁ ଦୃଶ୍ୟ ହେଉଛି ବାବା ସାରଥୀଙ୍କର ସାଇଡ୍ ଇଫେକ୍ଟ। ମାନେ ବାବାଙ୍କୁ ନେଇ ବିବାଦ ଉଠିଲା, ଆଉ ତାପରେ ତ ଏମିତିଆ ଦୃଶ୍ୟ। ଆଉ ଦେଖାଯାଉ ଆଜ୍ଞା, କ୍ରାଇମ ବ୍ରାଞ୍ଚ ତ ତଦନ୍ତ ଭାର ହାତକୁ ନେଇଛି, ଆଗକୁ କ'ଣ ହଉଛି ଯିବା। ଆଜ୍ଞା, ଇଚ୍ଛା ହଉନି ବାବାଙ୍କୁ ଛାଡ଼ିକି ଏବେ ଆଉ କୁଆଡ଼େ ଯିବାକୁ, ବିଶ୍ୱାସ କରନ୍ତୁ। ସାଇଡ୍ ଇଫେକ୍ଟ ସିନା ବାବାଙ୍କର ଦେଖିଲେ, ବାବାଙ୍କର ଶ୍ରୀମୁଖରୁ କିଛି ଅମୃତ ବଚନ ଶୁଣିବେନି? ବାବାଙ୍କୁ ଆମ ସାମ୍ବାଦିକ ଭାଇ ବୋଧେ ସେଇ ହାଇଦ୍ରାବାଦ ହୋଟେଲ କଥା ପଚାରୁଛନ୍ତି, ଯାହାକୁ ନେଇକି ଏତେ ସବୁ ବିବାଦ। କ'ଣ କହୁଛନ୍ତି ବାବା?
ମହିଳାଙ୍କୁ ନେଇ ଚର୍ଚ୍ଚା ହଉଛି।
Welcome.
ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି।
Welcome. Welcome. Welcome.
ଏହା ବିଷୟରେ କ'ଣ କହିବେ?
ମୁଁ ଚ୍ୟାଲେଞ୍ଜ କରି କହୁଛି, ଏ ଖୋଲନ ଖୋଲା। ଶୁଣନ୍ତୁ, ଚଲା ପାଣି ଆଉ ଚଲା ସାଧୁ ଏଠିକି ରହେ। ଯଦି ପାଣି ଗୋଟେ ଜାଗାରେ ଗନ୍ଦାକି ହେଇଯାଏ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ଯେଉଁମାନେ ଶପଥ ନେଇଛନ୍ତି ମୋତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, 20 ବର୍ଷ ଅନୁସାରେ ବର୍ବାଦ କରିଦେବେ, କହିଲେ ଆଜ୍ଞା, ଆଗେ ଥିଲା ଯନ୍ତ୍ର ମନ୍ତ୍ର ତନ୍ତ୍ର, ଏବେ ଷଡ଼ଯନ୍ତ୍ର ଚାଲିଛି।
ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ, ବାବା ଫୁଲ ଟେନସନ।
ମୋର ଜଣେ ଯୋଉ ପିଲା ଯାଇଥିଲେ, ସିଏ ମୋ ସାଙ୍ଗରେ ଆସିଲେ। ମୁଁ କହିଲେ, ଆଜ୍ଞା ପଳାନ୍ତୁ, ଇଏ ଓଡ଼ିଆ ଲୋକ। ମୁଁ ସେଠୁ ସ୍ପେକ୍ ପିନ୍ଧିଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଜାଣିକି ମୁଁ ଆଜ୍ଞା କ୍ରିକେଟ ଦେଖେ ନା, ମୁଁ କ୍ରିକେଟ ଦେଖିଲି। ମୁଁ କହୁଛି କ୍ରିକେଟ ଦେଖେ ନା, ମୁଁ ଭକ୍ତମାନଙ୍କୁ କହୁଛି, ମୁଁ ବ୍ୟାଟ୍ ଦଉନି ଆପଣଙ୍କୁ, ବ୍ୟାଟ୍ ଦଉନି। କ୍ରିକେଟ ଦେଖିଲି, କ୍ରିକେଟ ଦେଲା ପରେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ମୋ ଜଣେ ଆସି ପଚାରିଲେ, ଆପଣ କାଲି ଆସିଥିଲେ, କାଲି ଥିବେ?
ବାବାଙ୍କୁ ବେଶୀ ପଚରା ପଚରି କରିକି ଟେନସନ ଦେବାଟା ମୋଟରୁ ଠିକ ହବନି।
ଆରେ ମାସରେ କ'ଣ ବର୍ଷକ ମୁଁ ସବୁବେଳେ ଯାଏ, ପ୍ରତିଥର ପ୍ରତିଦିନ ଯାଏ। ସ୍ପିରିଚୁଆଲ ମତରେ ମୁଁ ପ୍ରତି କ୍ଷଣରେ ଯାଏ, ଯୋଉ ଭକ୍ତ ଡାକେ ଯାଏ ସ୍ପିରିଚୁଆଲ ମତରେ।
ଆପଣମାନେ ଯାହା ଭାବୁଛନ୍ତି, ଆମେ ବି ଆଜ୍ଞା ସେଇଆ ଭାବୁଛୁ। ଚାଲୁ, ଜଗନ୍ନାଥ ମଙ୍ଗଳ କର।
ମହିଳାଙ୍କୁ ନେଇ ଚର୍ଚ୍ଚା ହଉଛି।
Welcome.
ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି।
Welcome. Welcome. Welcome.
ଯୁଗର କୁଆଁର ବାବା ବାଲ ବ୍ରହ୍ମଚାରୀ, ମୋ ଆଗ ପଛରେ ବାଡ଼ିଆ ପିଟା କନ୍ୟାକୁମାରୀ। ଆରେ କର୍ମ ଯୋଗ ପ୍ରେମ ଯୋଗ ସବୁ ମତେ ଜଣା, ଦେଖେଇ ଦେବି ମୋକ୍ଷ ମାର୍ଗ ଜାଣିଛି ଠିକଣା। ତୁ କଣ ଶିଖିବୁ କହଲ ସୁନ୍ଦରୀ?
ଆଉ ଅଲଗା ଆଡ଼େ ଯିବା। ଭାଇ, ବିଶ୍ୱାସ କରନ୍ତୁ, ରାଜ୍ୟ ଯାକ ତ ବାବାଙ୍କ ଲୀଳା, ଆଉ କୁଆଡ଼େ ଯିବ?
ଅବଶ୍ୟ ଆଉ ଲୀଳା ନାହିଁ ଯେ ବାବା ଆମର କି ଲୀଳା କରିଥିଲେ ତାର ତ ତଦନ୍ତ ଚାଲିଛି। ଆଉ କିଛି ସାଇଡ୍ ଇଫେକ୍ଟ ଦେଖିବା। ଇଆଡ଼େ ଦେଖନ୍ତୁ, ଇଆଡ଼େ ଦି ଜଣ ପୁଲିସ ଭାଇ ଜଣେ ଭାଇକି କେମିତିଆ କାନ ଧରି ତଳେ ବସିବାକୁ କହିଲେଣି। ଆମ କ୍ୟାମେରା ଦେଖି ଛାଡ଼ିଦେଲେ ବୋଧେ, ହେଲେ ପୁରା ହ୍ୟାଣ୍ଡସଅପ୍ ପୋଜରେ। ସେ ଭାଇ ସେନା ହାତ ଉପରୁ କରି ଚାଲି ଆସିଲେ। ଇଆଡ଼େ ପୁଲିସ ଜନତା ଢେଲା ଫିଙ୍ଗା ଫିଙ୍ଗି ଆରମ୍ଭ ହେଇଗଲାଣି। ଇଏ ବି ଗୋଟେ ବାଉଁଶ ଫାଳିଆ ଧରିକି ଦୌଡ଼ିଛନ୍ତି। ଖାଲି ସେତିକି ନୁହଁ, ସାରଥୀଙ୍କୁ ନେଇକି ରାଜନୀତି ବି ଜୋର ଧରିଲାଣି। ଅବଶ୍ୟ ଇଫେକ୍ଟ ଖାଲି କେନ୍ଦ୍ରାପଡ଼ାରେ ତ ସୀମିତ ନୁହଁ, ପୁରା ରାଜ୍ୟ ସାରା ବ୍ୟାପି ଯାଇଛି। ଏଠିକା ଦୃଶ୍ୟ ଦେଖନ୍ତୁ, କି ପୋଷ୍ଟର! ହେଁ, ଆମ ସିନେମା ପୋଷ୍ଟର ଭଳିଆ ଲାଗୁନି? ଅବଶ୍ୟ ଆମ ଲୋକ ବି ଏମିତିଆ ମୌକା ମୋଟରୁ ଛାଡ଼ନ୍ତିନି ଯେ। ଖାଲି କ'ଣ ସେତିକି ବନ୍ଧୁ, ବିକ୍ଷୋଭକାରୀ ଭାଇମାନେ ବାବାଙ୍କୁ ଭୋଗ ବି ଲଗେଇଲେଣି। ଆହା, ଆରେ ଇଏ କି ଭୋଗ! ଇଆଡ଼େ ଜଣେ ଭାଇ ବାବାଙ୍କ ମୁଖା ପିନ୍ଧି ଢକଲମ ବୋତଲଟେ ମୁହଁରେ ଲଗାଉଛନ୍ତି, ଆଉ ଜଣେ ଭାଇ ମୋବାଇଲରେ ତାଙ୍କ ଫଟୋ ଉଠାଉଛନ୍ତି। ଫେସବୁକରେ ବୋଧେ ଯିବ ନା କ'ଣ? ଆଉ କ'ଣ ଖେଳ ନା କ'ଣ? ଆଉ ବାବା ଏଇନେ ଖାଲି କ'ଣ ମିଡିଆ, ସୋସିଆଲ ମିଡିଆରେ ବି ଫୁଲ୍ ହାଇଲାଇଟେଡ୍। ଇଆଡ଼ିକା ସ୍ଥିତି ଦେଖନ୍ତୁ ବନ୍ଧୁ। ଆହାଲୋ, ଯୋଉ ବେକରେ ଦିନେ ଫୁଲ ପୋତି ହେଇଯାଉଥିଲା, ଆଜି ତାଙ୍କରି ଗଳାରେ ଚପଳ ମାଳ। ଦିଅ ସହିବ କିଆ? ସମୟର ଖେଳ ବନ୍ଧୁ। ଏ ଲିଅ, ଖେଳ କଥା କୋଉ କୋଉ ଇଆଡ଼େ ଜଣେ ଭାଇ ବାବାଙ୍କ ଫଟୋ ଉପରେ ଖେଳକୁଦ ଆରମ୍ଭ କରିଦେଲେଣି। ବନ୍ଧୁ, ରାଜ୍ୟ ସାରା ଏବେ ସାରଥୀଙ୍କ ସାଇଡ୍ ଇଫେକ୍ଟ, ଆଉ ସେଇ ଇଫେକ୍ଟରେ ଏଠି ନିଆଁ ଜଳୁଛି। ଖାଲି ଦେଖିବା କଥା ଏ ନିଆଁ କେବେ ଲିଭୁଛି, ୟା ଭିତରୁ କ'ଣ ବାହାରୁଛି। ହଉ, ସାରଥୀଙ୍କ ଲୀଳା ପରେ ରାଜନୀତି ଦେଖିବା। କି ରାଜନୀତି? ପାଣିରେ ପଶିବା ରାଜନୀତି। ଭାଇ ଶୁଣନ୍ତୁ, କଥାଟା ଭାବନ୍ତୁ। ରାଜନୀତି କରିବେ ଯଦି ଏଇ କଳାଟାକୁ ନିହାତି ଜାଣିବାକୁ ପଡ଼ିବ, ବିଶେଷ କରି ବନ୍ୟା ଟାଇମରେ ୟାର ଡିମାଣ୍ଡ କାହିଁରେ କ'ଣ। ଏ ଦେଖନ୍ତୁ, ଡିମାଣ୍ଡ କଥା କୋଉ କୋଉ ଡଙ୍ଗାରେ ଦୃଶ୍ୟ ହେଲେଣି। କିଏ କିଏ? ହେଁ, ଭୋଗରାଇ ବିଧାୟକ ତଥା ବିଜେଡି ମୁଖ୍ୟ ସଚେତକ ଅନନ୍ତ ଦାସ ମହୋଦୟ। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଗବ ଗାଁ ଆଜ୍ଞା। ଆପଣ ଖାଲି ବନ୍ୟା ଘେରରେ ଥିବା ଏଇ ଗାଁର ରୂପକୁ ଦେଖନ୍ତୁ। ହଁ ମା, ଆମେ ଦେଖିଲେ କ'ଣ ହବ? ଲୋକଙ୍କ ଦୁଃଖ ବୁଝିବା ବା ଖୋଦ ବିଧାୟକ ଆଇଛନ୍ତି, ସିଏ ଦେଖିଲେ ସବୁ କଥା ଠିକ। ଆସିବେନି? ଆରେ ରଘୁ ମହାନ୍ତି ଗଲା ପରେ ସାର୍ ଏଇନେ ଏଣ୍ଟାୟାର ବାଲେଶ୍ୱରର ବରିଷ୍ଠ ନେତା। ଆରେ ବିଧାୟକଟି ଲୋକଙ୍କୁ ସମ୍ଭାଳିବେ କ'ଣ, ତାଙ୍କୁ ସମ୍ଭାଳିବାକୁ ପଡ଼ିଲାଣି। ଅବଶ୍ୟ ଖାଲି ଅନନ୍ତ ବାବୁ ତ ନୁହଁ, ତାଙ୍କ ସାଙ୍ଗରେ ବିଜେଡି ସଭାପତିଙ୍କର ବି ବାଲାନ୍ସ ରହୁନାହିଁ। ହଁ ମ, ଆମେ ଏସି ଗାଡ଼ିରେ ବସିବା ନୁହଁ, ଡଙ୍ଗାରେ ବସିବାର ଅଭ୍ୟାସ ଅଛି ନା କ'ଣ ବାଲାନ୍ସ ରହିବ? ଅନନ୍ତ ବାବୁ, ଆପଣ ବିଧାୟକ ହେଇକି ଯଦି ପାଣିରେ ପଶୁ ପଶୁ ବାଲାନ୍ସ ଫେଲ୍ ହେବେ ଆଜ୍ଞା, ସବୁ ବିଭ୍ରାଟ ହେଇଯିବ। ନା ନା, ଆମ ଲୋକ ଯାହା ହେଲେଣି, ଆସନ୍ତା ନିର୍ବାଚନ ବେଳକୁ ପାଣି ପିଏଇ ଦେବେ। ଲୋକ ପାଣି ପେଇବା ଆଗରୁ ସାର୍ ଆମର ଚୁଡ଼ା ଚିନି ବଣ୍ଟନ କଲେଣି। ଆଉ ତାହେଲେ ହଁ ସାର୍ କେମିତି ଗଉଣୀରେ ଦଉଛନ୍ତି ଦେଖୁଛନ୍ତି। ହେଲେ ସାର୍, ଏଠି ଯେତିକି ଲୋକ ଜଳବନ୍ଦୀ ତାଙ୍କୁ ଏ ବସ୍ତେ ଚୁଡ଼ା ଆଉ ଚିନି ପାଇବଟି? ଏ ତ ସମୁଦ୍ରକୁ ଶଙ୍ଖେ ଭଳିଆ ଲାଗୁଛି। ଯା ପାଉ ନ ପାଉ ଗୋଟେ ଦେଖ, ଆମେ ହେଲୁ ନେତା ଲୋକ, ବୁଲି ବୁଲି କ'ଣ ସମସ୍ତଙ୍କୁ ବାଣ୍ଟିବୁ ନା କ'ଣ? ଏଟା ଜଷ୍ଟ ମିଡିଆ ପ୍ରଚାର ପାଇଁ ବସ୍ତେ ଚୁଡ଼ା ଧରିକି ପଳେଇ ଆସିଛୁ ଆଣୁ ଦେଇକି। ନହେଲେ ମିଡିଆ ବାଲା ସାଙ୍ଗେ ସାଙ୍ଗେ କହିଥାନ୍ତେ ବିଧାୟକ ଖାଲି ହାତରେ ଆଇଥିଲେ। ଅବଶ୍ୟ ସାର୍ ହେଲେ ଖୋଦ୍ ଶାସକ ନେତା, ପୂର୍ବରୁ ପ୍ରଶାସକ ଦାୟିତ୍ୱ ବି ତୁଲେଇଛନ୍ତି। ତେଣୁ ରିଲିଫ କେମିତି ଆଉ କେତେବେଳେ ଦେଲେ ଜନତା ଜାଣିବେ, ଅଭିଜ୍ଞତା ଅଛି। ହେଁ ସାର୍ କ'ଣ କହୁଛନ୍ତି ଶୁଣିଆଟି।
ଏବଂ ୟାଙ୍କର ସମସ୍ତ ପ୍ରକାର ସୁବିଧା ଯେରକମ ହେଇପାରିବ ତା ବ୍ୟବସ୍ଥା କରାଯିବ।
ଆଉ ସବୁ ପ୍ରକାର ସୁବିଧା ହେଇଯିବ। ଆହୁରି ଶୁଣନ୍ତୁ, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ନେତା ଆଉ କ'ଣ କହନ୍ତେ?
ତାପରେ ପାଣି ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ।
ନାଇଁ, ଆମେ ଏଠିକା ବନ୍ୟା ପରିସ୍ଥିତି ଲୋକଙ୍କୁ କେତେ ଦୂର ପ୍ରଭାବିତ କରିଛି ସେ ବାବଦେ ବିଜେଡି ସଭାପତିଙ୍କୁ ପଚାରିବା। ସାର୍, ଏଠି କେତେ ଗାଁ ଏମିତି ପାଣି ଘେରରେ ଅଛି?
ଯେଉଁ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ ଆଜ୍ଞା।
ଇଏ କ'ଣ ଥଙ୍ଗେଇଲେଣି? କେତେ ଗାଁ କହି କାହାକୁ ଗୋଟେ ପଚାରିଲେଣି?
ଯେଉଁ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ ଆଜ୍ଞା।
ଆମଲା ଇଏ କି କଥା ହେଲା, ହଜମ ହଉନାହିଁ। ଆପଣ ଖୋଦ ଲୋକ ପ୍ରତିନିଧି ହେଇକି କେତେ ଗାଁ ପାଣି ଘେରରେ ଅଛି କହିପାରୁନାହାନ୍ତି?
ପ୍ରାୟ 4000 ଲୋକ ସଂଖ୍ୟା ହେଉଛି 4000, ଘର ସଂଖ୍ୟା ପ୍ରାୟତଃ 225 ଘର।
ନା ନା, ଇଏ କଥା ଗୁଡାକ ଥାଉ, ଇଏ ଲୋକଙ୍କୁ ପାଣି ଘେର ବେଳେ ଏମିତିଆ ଫ୍ୟୁଜ ଆଉ ଦେଖେଇବାନି।
ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ, କୁଆଡ଼େ ଗଲାଣି ଦେଶ ଖବର ରଖ, ଟିକେ ଖବର ରଖ, ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ।
ତାପରେ ପାଣି ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ।
ଯେଉଁ ଗାଁ କଥା ପଚାରୁଛନ୍ତି, ଏଠି ପ୍ରାୟ ସମୁଦାୟ।
ହସ କଥା ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ ପଠେଇଲେ। ରମେଶ ମିଲିକୁ କହିଲା, ଇଏ ମିଲି, ତମେ ଜାଣିଛ କି ମୋ ବୟସ 18 ବର୍ଷ ହେଇଗଲା? ରମେଶକୁ ମନେ ମନେ ଭଲ ପାଉଥିବା ମିଲି କହିଲା, ମୁଁ ବି 18 ବର୍ଷର ହେଇଗଲିଣି। ରମେଶ କହିଲା, ତାହେଲେ ଆଉ ଡେରି କାହିଁକି, ଆଜି ହିଁ ଉପଯୁକ୍ତ ସମୟ, ଚାଲ ଯିବା।
ମିଲି ଉତ୍କଣ୍ଠାର ସହିତ ପଚାରିଲା, କୋଉଠି କୋଉଠି? ରମେଶ କହିଲା, ନୂଆ ଭୋଟର ତାଲିକା ପ୍ରସ୍ତୁତି ଚାଲିଛି, ନା ପଞ୍ଜୀକରଣ କରେଇଦବା। ସେ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଟିକେ ସମ୍ବଲପୁର ଚାରମାଲ ଆଡ଼େ ବୁଲି ଆସିବା ଆଜ୍ଞା। ଚାରମାଲ ବର୍ଷା ଦିନେ ଏ ପାହାଡ଼ ଜଙ୍ଗଲ ଆଜ୍ଞା ଅଞ୍ଚଳ ଯେଉଁ ଅଛି ଆମର, ଭାରି ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଗୋଟେ ନଈ ପଇଲାଣି, ଆଗକୁ କେମିତି ଯିବା? ଯାଇ ତ ହବନି। କଥାରେ ଅଛି ଆଜ୍ଞା, ଏକା ନଈ 100 କୋଷ। ଦୂରରୁ ଯାହା ଜଣାଯାଉଛି, ଏଠି ଗୋଟେ ସେତୁ ନିର୍ମାଣ ହେଉଛି। ଯାଉ, ଲୋକଙ୍କ ଦୁଃଖ ଏବେ ଦୂର ହବ ଆଜ୍ଞା। ହଁ ଆଜ୍ଞା, ଟିକେ ହାଲ ବୁଝି ଆସିବା। ହେ, ଇଏ କ'ଣ ଲୁହା ରଡ କ'ଣ ସବୁ ମେଲା ପଡ଼ିଛି, ଚିପ୍ସ ସିମେଣ୍ଟ ଅଲଗା, ପୋଲଟା ଭୁଷୁଡ଼ି ପଇଲା ବୋଧେ। ଠିକ ଭାବିଛନ୍ତି ଆଜ୍ଞା, ପୋଲ ଭୁଷୁଡ଼ି ପଇଲା। ଅବଶ୍ୟ ସବୁଠୁ ରୋଚକ କଥା ହେଉଛି, ନିର୍ମାଣ କାର୍ଯ୍ୟ ଏ ଯାବତ୍ ଶେଷ ହୋଇନାହିଁ, ପୋଲ ଚିତପଟାଙ୍ଗ। କେତେ ସିମେଣ୍ଟରେ କେତେ ବାଲି ମିଶିଥିଲା ଆମେ ତ ଜାଣିନାହୁଁ, କିନ୍ତୁ ଫଳ ଏଇଆ। ଭାଇ ଆମର କ'ଣ କହୁଛନ୍ତି?
କାମ ତ ଭଲ ହୋଇନାହିଁ ଯେ, କାମ ହୋଇଥିଲେ ତ ଭଲ, ତାମାନେ ଆର ଭାଙ୍ଗି ଦିତା କି?
କାମ ଭଲ ହେଇନାହିଁ, କାମ ଭଲ ହେଇଥିଲେ ଭାଙ୍ଗିଥାନ୍ତେ କି?
କାମ ତ ଭଲ ହୋଇନାହିଁ ଯେ, କାମ ହୋଇଥିଲେ ତ ଭଲ, ତାମାନେ ଆର ଭାଙ୍ଗି ଦିତା କି?
ଠିକ କଥା ଆପଣ କହିଛନ୍ତି। ଆପଣଙ୍କ କଥାରେ ଆମେ 100 ଭାଗ ସମ୍ମତ। ଏଇଟା ଆଜ୍ଞା ଚାରମାଲ ଥାନାର ଖସୁଆ ପୋଲ। ବିଜୁ ସେତୁ ଯୋଜନାରେ ପୋଲ ତିଆରି ହେଉଛି। ଖର୍ଚ୍ଚ ପୁଣି 2 କୋଟି 6 ଲକ୍ଷ ଟଙ୍କା ମାତ୍ର। ମାତ୍ରଟା କହିବାକୁ ପଡ଼ିବ, କିନ୍ତୁ କାମ ନ ସରୁଣୁ ପୋଲର ଅବସ୍ଥା ଦେଖନ୍ତୁ, ବର୍ଷାରେ ଧୋଇଗଲା। ବର୍ଷାର ଦୋଷ ନୁହଁ। ଆରେ ତମେ ଦେଖୁଛ କାମ ଚାଲିଛି, ଠିକାଦାର ଭାଇ ଆମର ପୁରା ବିଲ୍ ପାଇନାହାନ୍ତି, ଏତିକି ବେଳକୁ ବୁଡ଼େଇ ଦବ। ଅବଶ୍ୟ ଆଜ୍ଞା ଏଠିକାର ହାଲତ ଯାହା, ଠିକାଦାର ଭାଇଙ୍କ ବାକିଆ ବିଲ୍ ବି ବୁଡ଼ିଯିବାର ଚାନ୍ସ ଅଛି। ଗୋଟେ କଥା ବୁଝି ହୁଏନି ଆଜ୍ଞା, ବାରମ୍ବାର ଏ କଥାଟା ପ୍ରଶ୍ନଟା ଆପଣମାନଙ୍କ ସମସ୍ତଙ୍କ ମନକୁ ବି ଆସୁଥିବ। ବର୍ଷା ଦିନ ଠିକ ଆସିବ, ଇଏ ପୋଲ କାହିଁକି ତିଆରି ହବ, ଇଏ ରାସ୍ତା କାହିଁକି ତିଆରି ହବ, ସବୁ କଥା ଏତିକି ବେଳେ କାହିଁକି ତିଆରି ହୁଏ? ନାଇଁ ନାଇଁ, ନିର୍ବାହୀ ଯନ୍ତ୍ରୀକୁ ପଚାରିବା କଥାଟା ବୁଝା ପଡ଼ିଯିବ। ସାର୍ଙ୍କ ଚୌକି ଖାଲି ଛାଡ଼ନ୍ତୁ, ଚାଲନ୍ତୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବା।
ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ସ୍ଲାବ୍ କାଷ୍ଟିଂ କରୁଥିଲେ ଆଉ ବର୍ଷାରେ ବହୁତ ପାଣି ଆସିକିରି ତାର ତଳ ସେଣ୍ଟ୍ରିଂଟା ଡିଷ୍ଟର୍ବ ହେଇଗଲା, ତେଣୁ ସ୍ଲାବ୍ଟା କାଷ୍ଟିଂ ସମୟରେ ଏକା ଦବିଗଲା।
ସ୍ଲାବ କାମ କରୁଥିଲେ, କାଷ୍ଟିଂ ବେଳେ ବର୍ଷା ପାଣି ଆସି ଦବିଗଲା, ପୋଲଟା ବି ଭୁଷୁଡ଼ି ପଡ଼ିଲା।
ନାଇଁ, ସ୍ଲାବ୍ଟା ଦବି ଯାଇଛି, ସେ ସ୍ଲାବ୍ଟାକୁ କିନ୍ତୁ ଡିସମେଣ୍ଟଲ କରିକି ନୂଆରେ କରିବାକୁ ପଡ଼ିବ।
ସାର୍ କହୁଛନ୍ତି ପୁଣି ଥରେ ନୂଆ କରି କାମ ହବ, ଏଥର କାମ ଠିକ ଠାକ ହବ।
ଯେହେତୁ ପୁରାପୁରି ନୂଆ ସ୍ଲାବ୍ ପଡ଼ିବ, ତାର ଗୁଣବତ୍ତାରେ କୌଣସି ଅସୁବିଧା ହେବନି। ତାରି ଉପରେ କୌଣସି ନୂଆ କାମ କରାହେବନି, ସେଇଟା entire thing will be dismantled. ଆଉ ନୂଆରେ ଯେହେତୁ ସ୍ଲାବ୍ କରାଯିବ, ଗୁଣବତ୍ତାରେ କୌଣସି ଅସୁବିଧା
ସାର୍, ଗୋଟେ କଥା ଆପଣଙ୍କୁ ପଚାରିବୁ, ବର୍ଷା ଦିନେ ପୋଲ କାହିଁ ତିଆରି ହେଉଥିଲା?
ବର୍ତ୍ତମାନ ଏଇ ବର୍ଷା ସମୟରେ ଆକ୍ଚୁଆଲି ନିର୍ମାଣ କାର୍ଯ୍ୟ କରିବା କଥା ନୁହେଁ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ କରିଥିଲେ ଆଉ କାହିଁକି କରିଥିଲେ ସେ ବିଷୟରେ ଟିକେ ଡିଟେଲ ଇନକ୍ୱାରି କରିବୁ, କଲା ପରେ ଜଣାପଡ଼ିବ କାହିଁକି।
ହଁ ସାର୍, ମାନିଲେ ବର୍ଷା ସମୟରେ କାମ କରିବା କଥା ନୁହଁ, କୋଉ ପରିସ୍ଥିତିରେ ଏବଂ କ'ଣ ପାଇଁ ଏମିତିଆ କାମ କରାଗଲା ତାର ଡିଟେଲ ଇନକ୍ୱାରି ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଚ୍ଛା ହଉ, ଠିକାଦାର ଭାଇଙ୍କୁ ପଚାରିବା। ଭାଇ, ବର୍ଷା ଦିନେ ତ କାମକୁ ବାରଣ କରାହେଇଛି, ନା କରାହେଇଛି, ଏମିତିଆ ତରବର କାହିଁ ହଉଥିଲେ ଆପଣ?
ଗ୍ରାମବାସୀମାନଙ୍କ ମାନେ ବାଧ୍ୟତାମୂଳକ ଆମେ ସ୍ଲାବଟା ପକାଲୁ। ବର୍ଷା ଦିନ ଆମେ ପକାଇବା କଥା ନୁହଁ।
ସେଇ କଥା କହୁଛନ୍ତି, ବର୍ଷା ଦିନେ ସ୍ଲାବ ପକେଇବା କଥା ନୁହଁ, ଗ୍ରାମବାସୀ ବାଧ୍ୟ କରିବାରୁ ସେ ସ୍ଲାବ ପକେଇଛନ୍ତି। ଭାଇ ଆମର ନିମ୍ନମାନର କାମ କରିନାହାନ୍ତି, ଯଦି ଖରାପ କାମ ହେଇଥାନ୍ତା ଆଉ ଚାରିଟା ସ୍ଲାବ ବି ଭାଙ୍ଗିଥାନ୍ତା। ଇଏ ଠିକ ଉତ୍ତର।
ନିମ୍ନମାନର କୌଣସି ନାହିଁ। ଆଉ ତ ଚାରିଟା ସ୍ଲାବ ବି ଆଜ୍ଞା ଆପଣ ଦେଖୁଛନ୍, ଯଦି ଖରାପ ହେଇଥିଲେ ତ ଆହୁରି ବି ସ୍ଲାବ ମାନେ ଦବିଥିଲା।
ଦେଖନ୍ତୁ ଆଜ୍ଞା, ଭାଇଙ୍କ ଉତ୍ତରରୁ ଆମେ ଯାହା ବୁଝିଲୁ, ପୋଲ ଯଦି ବି ଭବିଷ୍ୟତରେ ଭାଙ୍ଗିବ ଅଳ୍ପ ଭାଙ୍ଗିବ, ଟେନସନ ନିଅନ୍ତୁନି, ଆଗକୁ ଚାଲନ୍ତୁ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ପୋଲର ଅବସ୍ଥା ଦେଖିକି ଆସିଲେ, ଏଠି ପିଇବା ପାଣିର ଅବସ୍ଥା ଦେଖିବା। ପିଇବା ପାଣିରୁ ବାହାରୁଛି ମୋବିଲ। ମିଛ କଥା ହଉଛନ୍ତି, ଆଖିରେ ଦେଖ। ହଁ ହଁ, ଦେଖିଲେ ଇଏ ମାଉସୀ ହାତ କେମିତିଆ କଳା ପଡ଼ିଯାଉଛି। ଏଗୁଡ଼ା ପୁଣି ଭଲ ମୋବିଲ ନୁହଁ ଆଜ୍ଞା, ପୋଡ଼ା ମୋବିଲ। ଆରେ କ'ଣ ଆପଣ କହୁଛନ୍ତି, ଭଲ ମୋବିଲ କିଏ କାହିଁ ପାଣିରେ ମିଶେଇବ, ଗାଡ଼ିରେ ପକେଇବନି? ଯାହା ବି ହଉ ଆଜ୍ଞା, ଗୋଟେ କଥା ବୁଝା ପଡ଼ିଲାନି, ପିଇବା ପାଣିରେ ପୋଡ଼ା ମୋବିଲ ମିଶିଲା କେମିତି? ଅଡ଼ୁଆ ଲାଗୁଛି ନା? କିଛି କିଛି ଅଡ଼ୁଆ କଥା ନାହିଁ। ଡ୍ରେନ୍ ଲାଇନ୍ ଆଉ ପିଇବା ପାଣି ଲାଇନ୍ ଗୋଟିଏ ବାଟ ଦେଇକି ଯାଇଛି। ପିଇବା ପାଣି ପାଇପ୍ ଫାଟିକି ଡ୍ରେନ୍ ଲାଇନ୍ରେ ମିଶି ଯାଇଛି। ପାଖ ଗ୍ୟାରେଜରୁ ପୋଡ଼ା ମୋବିଲ ଆସିକି ଡ୍ରେନ୍ରେ ପଶୁଛି। ତାପରେ ତ ଜବରଦସ୍ତ ମିଶ୍ରଣ, ଆଉ କ'ଣ ବୈଜ୍ଞାନିକ ପଦ୍ଧତିରେ ଆଉ ପୋଡ଼ା ମୋବିଲ ଆଉ ପିଇବା ପାଣି ଏକାକାର। ବନ୍ଧୁ, ସେଇ ସମ୍ବଲପୁର ଜୁଆନପଲ୍ଲୀ ଅଞ୍ଚଳର ଦୃଶ୍ୟ। ଏମିତିଆ ପାଣି ପିଇ ଲୋକ ରୋଗରେ ପଡ଼ିଲେଣି, ହେଲେ କର୍ତ୍ତୃପକ୍ଷଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗୁନାହିଁ। ଅବଶ୍ୟ କଥାଟା ଖୋଲାଖୋଲି ହେଲା ପରେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଦିଆଯାଉଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ଇଏ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜିକି 4-5 ଦିନ ହେଲାନ ଖାଲି ମୋବିଲ ସହ ପାଣି ଯାଉଛି ଆମର ଗାଁକେ। ଆଉ ସେଇ ଗାଁର ପାଣି ଖାଇକି ଆମର ଦୁଇ ଜଣ ସଦା ଏବେ ବି ସୁଦ୍ଧା ଆଡ଼ମିଟ୍ ହେଲେନ, ଝାଡ଼ା ବାନ୍ତି ହେଲାଣି, ଆଉ ଯାଇକି ସେ ଭିତରକୁ ଭର୍ତ୍ତି କଲେନି। ଆଉ ଯଦି ପାଣି ଏଇ ଭିତରେ ଯଦି ଠିକ୍ ସେ ନାଇଁ ଦେବେ, ଆମେ ପାଣି ଆଉ ଖାଇବୁ କାଣା? ଆଜି ତ ଯୁଡ଼େ ଗାଡ଼ି ଯାଇଥିଲା ଆମର ଗାଁକୁ, ଗୋଟେ ଗାଡ଼ି ତ ଭିତରକୁ ଢୁକିଲାନି, ରାସ୍ତା ଖରାପ ବୋଲି। ଆଉ ଗୋଟେ ଗାଡ଼ିର ପାଣି ଟିକେ ଟିକେ ସମସ୍ତେ ବାଲ୍ଟି ବାଲ୍ଟି ସୁଦ୍ଧା ଭାଗ କରିକି ନେଇଛେ ସବୁ ଦିଟା।
4-5 ଦିନ ହେଲାଣି ପିଏଚଡି ପାଣିରେ ଏମିତିଆ ମୋବିଲ ମିଶିକି ଆସୁଛି। 2 ଜଣ ଝାଡ଼ାବାନ୍ତି ରୋଗରେ ପଡ଼ିଛନ୍ତି, ଟ୍ୟାଙ୍କରରୁ ବାଲ୍ଟିଏ ଲେଖାଏଁ ପାଣି ନେଇ କାମ ଚଳାଉଛନ୍ତି। ଆଚ୍ଛା ହେଲା, ଇଏ ଭାଇ କ'ଣ କହିଲେ?
ଆମେ କମ ସେ କମ 15-20 ଥର ଆସିଲୁଣୁ। ସେ ପଠଉଛନ୍ତି ପିଏଚଡି, ପିଏଚଡି ପଠଉଛନ୍ତି ଏଠିକି, ଏନ୍ତା କମିଶନ ପାଖକୁ କମ ସେ କମ 2 ଥର ଗଲୁଣୁ, 4 ଥର ଗଲୁଣୁ।
ଆଚ୍ଛା, ଅଭିଯୋଗ କଲେ କିଛି ଫଳ ମିଳୁନାହିଁ। ପିଏଚଡି ବିଭାଗ ପାଖକୁ 15 ଥର ଗଲେଣି, କିନ୍ତୁ ସେମାନେ କମିଶନରଙ୍କ ପାଖକୁ ପଠେଇ ଦେଉଛନ୍ତି। ସେଠି ବି ଲୋକ ଗୁହାରି କଲେଣି, କିନ୍ତୁ ଏଯାଏଁ ସ୍ଥାୟୀ ଫଳ ଶୂନ୍ୟ। ହଁ ତାହେଲେ ଆଚ୍ଛା, ସମ୍ବଲପୁର ମହାନଗର ନିଗମର କମିଶନରଙ୍କୁ ପଚାରିବା।
ସେ ୱାଟର ସପ୍ଲାଏ ମଧ୍ୟ ଟିକେ ପୁରୁଣା, ଯେଉଁଟା ଟିକେ ସ୍ଲାଇଟ୍ ଡ୍ୟାମେଜ୍ ହେଇଛି ବୋଲି ଯାହା ମୁଁ ଖବର ପାଇଛି, ଆଉ ତାକୁ ରିପ୍ଲେସ୍ କରିବା ପାଇଁ ମଧ୍ୟ ଏକ୍ଜିକ୍ୟୁଟିଭ୍ ଷ୍ଟେପ୍ ନେଉଛନ୍ତି।
ଏମିତି ଘଟଣା ତାଙ୍କ ନଜରକୁ ଆସିଛି। ସାରେ କଥା ମଧ୍ୟ ସ୍ୱୀକାର କଲେଣି ଯେ ପାଇପ୍ ପୁରୁଣା ହେଇଯାଇଥିବାରୁ ଏପରି ଅବସ୍ଥା ସୃଷ୍ଟି ହେଇଅଛି।
ଆମେ ମଧ୍ୟ ଆଜି ଆଫ୍ଟରନୁନ୍ ଯିବୁ, ସେ ଜାଗାଟା ଦେଖିଲା ପରେ ଏକ୍ଜିକ୍ୟୁଟିଭ୍ ଆମେ ନିଜେ ଯିବୁ, ଦେଖିବୁ। ଦେଖିଲା ପରେ କ'ଣ କରାଯାଇପାରିବ। ସେ ଡ୍ରେନେଜ୍ ମଧ୍ୟ ଟିକେ ଡିପ୍ ହେଇଯାଇଛି, ଯେଉଁଠି ୱାଟରଟା ଡିସଚାର୍ଜ ପ୍ରପରଲି ହେଉନି। ସୋ ସ୍ପଟ୍ ଭିଜିଟ୍ କଲା ପରେ ଯାହା ଷ୍ଟେପ୍ସ ନେବା କଥା ଆମେ ଇମିଡ଼ିଏଟଲି ନେବୁ।
ସାର୍ କହୁଛନ୍ତି ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ ଯିବେ, ପରିସ୍ଥିତି ଅନୁଧ୍ୟାନ କରିବେ, ତା ମାନେ 60 ମହଣ ଘିଅ ହବ ଆଉ ରାଧାଦେବୀ ନାଚିବେ।
ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ।
ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ହେ ପ୍ରଭୁମାନେ, ଅନୁଧ୍ୟାନ ଯେବେ କରୁଛ କର, ଏଯାଏ ମୋବିଲକୁ ଆଉ ନଷ୍ଟ ନ କରିକି ମୋବିଲ ମିଶା ପାଣିକୁ ପେଟ୍ରୋଲ ପମ୍ପକୁ ଯୋଗେଇ ଦିଅ। ସେମାନେ ସେଥିରୁ ପାଣିକୁ ଅଲଗା କରି ଜରୁରୀ କାମରେ ଲଗେଇବେ। ସେ ବାବଦ କିଛି ମାଣିଆ ବି ରୋଜଗାର ହବ, ଆଉ ସେଇ ରୋଜଗାରରେ ଫଟା ପାଇପର ମରାମତି ହେଇଯିବ। ହେ ପ୍ରଭୁ, ବ୍ରେକ୍ ନବୁ ଆଉ କ'ଣ? ଗୌଡ଼ପାଟଣା ଆଳିରୁ ଓମ୍ ଶତପଥୀ ପଠେଇଛନ୍ତି ହସ କଥା। ରାମବାବୁଙ୍କ 3ଟା ଦାନ୍ତ ଭାଙ୍ଗି ଯାଇଥିଲା। ସେ ଦାନ୍ତ ଡାକ୍ତର ପାଖକୁ ଗଲେ, ତାଙ୍କୁ ଦେଖି ଦାନ୍ତ ଡାକ୍ତର ପଚାରିଲେ, ଆପଣଙ୍କର 3ଟା ଦାନ୍ତ ଏକାଥରେ କେମିତି ଭାଙ୍ଗିଲା? ରାମ କହିଲେ, ଆଜ୍ଞା କ'ଣ ଆଉ କହିବି, ମୋ ସ୍ତ୍ରୀ ଟାଣ ରୁଟି ବନେଇ ଦେଉଛି। ଆଉ ଡାକ୍ତର ବାବୁ କହିଲେ, ତା ମନା କରିଦେବେ ଖାଇବାକୁ ନା, ଟାଣ ରୁଟି ଖାଉଥିଲେ କାହିଁକି? ରାମବାବୁ କହିଲେ, ସେଇ ମନା କଲାରୁ ତ ଏମିତି ଅବସ୍ଥା ଆଜ୍ଞା, ମାଇଲା ଦାନ୍ତ ଭାଙ୍ଗିଲା, ଆମେ ବ୍ରେକ୍ ନେଲୁ। ଆମେ ଚିଠି ପଡ଼ିବୁ। ପୂର୍ଣ୍ଣଚନ୍ଦ୍ର ମିଶ୍ର ଭୀମଟାଙ୍ଗି ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଭାରି ଖୁସି ହେଇଛନ୍ତି ଯେ ଆମେ ଯେଉଁ ଦିବଙ୍ଗତ ସ୍ୱର୍ଗୀୟ ଜାତିର ନମସ୍ୟ ପୁରୁଷ ପୂର୍ବତନ ରାଷ୍ଟ୍ରପତି ମିସାଇଲ ମ୍ୟାନ୍ ଅବଦୁଲ କାଲାମକୁ ମୁଣ୍ଡିଆ ମାରିଥିଲୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଖୁସି ତାଙ୍କୁ ଲାଗିଛି ବହୁତ। ଏବଂ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଯେ କେବଳ ଦୁଷ୍କର୍ମ ବିରୁଦ୍ଧରେ ଯାଏ ତା ନୁହେଁ, ଅବଦୁଲ କାଲାମଙ୍କର ମହାନତାକୁ ଦର୍ଶାଇ ମୁଣ୍ଡିଆ ମଧ୍ୟ ମାରେ। ସେଇ ପାଇଁ ମୋ ଭଳି ଜଣେ ଅପାଙ୍କ୍ତେୟ ଦର୍ଶକର କୃତଜ୍ଞତା, ଶୁଭେଚ୍ଛା ଇତ୍ୟାଦି। ଆପଣ ଅପାଙ୍କ୍ତେୟ ନୁହନ୍ତି ଆଜ୍ଞା, ଆପଣ ଆମର ଶ୍ରଦ୍ଧେୟ। ଆପଣଙ୍କୁ ମଧ୍ୟ ଜଣେ ଅବସରପ୍ରାପ୍ତ କର୍ମଚାରୀ ହିସାବରେ ହଉ କି ଯେଉଁ ହିସାବରେ ହଉ, ଆପଣଙ୍କର ଆଶୀର୍ବାଦ ନ୍ୟୁଜ୍ ଫ୍ୟୁଜ୍ ପାଇଁ ନିହାତି ଲୋଡ଼ା। ସେ ଆଶୀର୍ବାଦ ଆମ ପ୍ରତି ରଖିଥାନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରୟାସ ଚାଲିଛି ଯେ ଏ ଜାତି ସୁଧୁରିବ, ଏ ମାଟି ସୁଧୁରିବ, ସେ ପ୍ରୟାସରେ ଆମେ ଦିନେ ସଫଳ ହବୁ। ସାବିତ୍ରୀ ଜେନା ଫୁଲବାଡ଼ି ଆଠଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଯେଉଁ ଝିଅଟି ଅଜଣା ବ୍ୟକ୍ତି ସାଙ୍ଗରେ ଫାଇଟ୍ କରି ତାକୁ ତଳେ ପକେଇଦେଲା, ସେ ଯୁବକ ସାଙ୍ଗେ ମାରପିଟ କରି ନିଜ ଟଙ୍କା ବ୍ୟାଗ୍ ଛଡ଼େଇ ନେଲା, ଦେଖିଲେ ଲାଗୁଛି ଝିଅମାନେ ବହୁତ କିଛି ଶିଖିଥିବେ ଏଥିରୁ। ଝିଅମାନେ ଏମିତି ଷ୍ଟ୍ରଙ୍ଗ ହେଲେ ପୁଅମାନେ ବି ଝିଅଙ୍କୁ ଡରିବେ। ଆଜ୍ଞା, ଏଠି ଡରାଡରର କିଛି କଥା ନାହିଁ, କିନ୍ତୁ ଝିଅମାନେ ଷ୍ଟ୍ରଙ୍ଗ ହେବା ନିହାତି ଜରୁରୀ ଆଉ ସେମାନଙ୍କର ମନୋବଳ ହିଁ ସେମାନଙ୍କୁ ଷ୍ଟ୍ରଙ୍ଗ କରିଥାଏ। ଖାଲି ଫିଜିକାଲି ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲେ, ଶାରୀରିକ ଭାବରେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲେ ନିଶ୍ଚିତ ଭାବରେ ସବୁ କଥା ଗୁଡ଼ା ଠିକ୍ଠାକ୍ ହେବ। ପ୍ରତ୍ୟୁଷ କୁମାର ପଣ୍ଡିତ +2 ପଢୁଥିବା ଜଣେ ଛାତ୍ର, ସେ ହିଞ୍ଜିଳିକାଟ ଗଞ୍ଜାମରୁ ଲେଖିଛନ୍ତି ଏ ଚିଠି ଏବଂ ଲେଖିଛନ୍ତି ଯେ କିଛି ଦିନ ତଳେ ସେ ଯେଉଁ ଆମେ ଯେଉଁ ଦେଖିଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଯେ ରଥଯାତ୍ରା ବେଳେ ବ୍ୟାଣ୍ଡ ବାଜା ବଜେଇକି ନାଚ ଗୀତ କରୁଛନ୍ତି, ସେ ଲେଖିଛନ୍ତି ଆମ ସହରରେ ବି ଏମିତି କଥା ହେଉଛି, କିନ୍ତୁ ମୁଁ କେମିତି ଭିଜୁଆଲ ପଠେଇବି ଜାଣିପାରୁନି। ଦ୍ୱିତୀୟ କଥା ଲେଖିଛନ୍ତି ଯେ ଏମାନେ କେମିତି ଜାଣିପାରୁନାହାନ୍ତି ଯେ ଏଗୁଡ଼ାକ ସବୁ ଭୁଲ କାମ, ଠାକୁରଙ୍କ ଆଗରେ ଏମିତି ନାଚ ଫାଚ କରିବା। ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି। ବାବା, ତମକୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନି କି ଦୁଃଖ ଲାଗୁନି? ଦ୍ୱିତୀୟ କଥା ହେଲା କେମିତି ପଠେଇବ। ଆମେ ବାରମ୍ବାର ସେ କଥା କହିଯାଉଛୁ, ତମେ ଭିଡ଼ିଓ ସିଡି କରିକି ଆମ ପାଖକୁ ପଠେଇ ପାର ବା ତମେ ଅପଲୋଡ କରିକି ପଠେଇ ପାର। ଆମେ ତ ତମକୁ ୱେବସାଇଟ୍ର ବି ନମ୍ବର ଦେଉଛୁ, ଆମର ଇମେଲ୍ ଆଇଡି ମଧ୍ୟ ଦେଉଛୁ, ଯେଉଁଥିରେ ଚାହିଁବ ପଠେଇ ପାରିବ। ଏବଂ ଯଦି ଆହୁରି କେତେବେଳେ ଆସୁଥିବ କି କାହା ହାତରେ, ତମେ ଆମ ଓଟିଭି ଅଫିସକୁ ପଠେଇ ଦେଇପାରିବ। ନ୍ୟୁଜ୍ ଫ୍ୟୁଜ୍ର ଠିକଣା ଲେଖି, ଆମେ ତ ଦେଉଛୁ ଠିକଣା। ହଁ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି C1, Chandrasekharpur, Bhubaneswar 16। Mobile number 9237024904।
ଇମେଲ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।